ସ୍ୱାଗତ କରୁଛୁ। ପଦ୍ମଶ୍ରୀ ଜଣେ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ସେମିତି ନନ୍ଦ ସାର୍ଙ୍କ ଉପରେ ଆଧାରିତ ତାଙ୍କ ବାୟୋଗ୍ରାଫି ନେଇ ଏ ସିନେମା ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। କ'ଣ କହିବେ ସିନେମାକୁ ନେଇ?
ନମସ୍କାର। ସବୁ ଦର୍ଶକମାନଙ୍କୁ, ସବୁ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଯେ ଏମିତି ଗୋଟେ କାହାଣୀ, ଏମିତି ଗୋଟେ କଣ୍ଟେଣ୍ଟକୁ ସେମାନେ ଦର୍ଶକମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ମୁଁ ନିର୍ଦ୍ଦେଶକ ପ୍ରଣବ ବାବୁଙ୍କୁ ଧନ୍ୟବାଦ ଦେବି ଯେ ଏମିତି ଗୋଟେ କଣ୍ଟେଣ୍ଟକୁ ସେ ଚୁଜ୍ କଲେ। ବାକି ମୋର ଆ ଦେହରେ ବନ୍ଧୁ କୁମାର ଲୁଲୁ ଗୀତ ଗାଇଛନ୍ତି, ତାଙ୍କୁ ବି ଧନ୍ୟବାଦ ଦେବି। ସୋ ଆଜିକା ଡେଟ୍ରେ ରିଅଲିଷ୍ଟିକ୍ ଫିଲ୍ମକୁ ଲୋକ ଆକ୍ଚୁଆଲି ସମସ୍ତେ ପସନ୍ଦ କରୁଛନ୍ତି। ଆପଣମାନେ ସମସ୍ତେ ଜାଣିଲେଣି ଯେ ସେ ଚିରାଚରିତ ଓଡ଼ିଆ ଫିଲ୍ମକୁ ଆଉ କେହି ପସନ୍ଦ କରୁନାହାନ୍ତି। ଗୀତ, ନାଚ, ଫଲ୍ସ ଫାଇଟ୍, ଫଲ୍ସ ଆକ୍ଟିଂ ଏଇଟାକୁ ପସନ୍ଦ କରୁନାହାନ୍ତି, ରିଅଲିଷ୍ଟିକ୍ ଆକ୍ଟିଂକୁ ପସନ୍ଦ କରୁଛନ୍ତି। ଆଉ ସେମିତି କିଛି ରିଅଲିଷ୍ଟିକ୍ କାହାଣୀକୁ ନେଇକି ଏ ଫିଲ୍ମ କରାଯାଇଛି, ନନ୍ଦ ମାଷ୍ଟରଙ୍କ ଚାଟଶାଳୀ। ନନ୍ଦ ମାଷ୍ଟରଙ୍କୁ ସମସ୍ତେ ଜାଣିଛନ୍ତି। ସିଏ ବିନା ସ୍ୱାର୍ଥରେ ମାନେ ଓଡ଼ିଶାର ଭବିଷ୍ୟତକୁ ସୁଧାରିବା ପାଇଁ, ଆମ ଭାରତବର୍ଷର ଭବିଷ୍ୟତକୁ ସୁଧାରିବା ପାଇଁ ଗୋଟେ ପ୍ରତିଜ୍ଞା ନେଇଥିଲେ ଯେ ମୁଁ ପିଲାମାନଙ୍କୁ ଶିକ୍ଷିତ କରିବି। ପିଲାମାନେ ଶିକ୍ଷିତ ହେଲେ କାଲି ଭବିଷ୍ୟତ ଶିକ୍ଷିତ ହେବ ଆଉ ଆମର ଦେଶ ଆଉ ଆମ ରାଜ୍ୟ ଉନ୍ନତି ହେବ। ତେଣୁ ସେମିତି ଗୋଟେ କାହାଣୀ ଉପରେ ଯେଉଁ ଫିଲ୍ମ କରାହେଇଛି, ବହୁତ ଭଲ ହେଇଛି। ତେଣୁ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। ସମସ୍ତେ ଆସନ୍ତୁ ଆଉ ଏଇ ଓଡ଼ିଆ ଫିଲ୍ମ ନିଚ୍ଛକ ପ୍ରତିଛବିର କାହାଣୀକୁ ଦେଖନ୍ତୁ। ନନ୍ଦ ମାଷ୍ଟରଙ୍କର ଯେଉଁ ଅବଦାନ ରହିଛି, ଏଇଟା ଦେଖିକି ଯେଉଁ ଏଜୁକେସନ୍ ସିଷ୍ଟମରେ ଯେଉଁମାନେ ବ୍ୟାପାର କରୁଛନ୍ତି, ସେ ସବୁ ବୁଝିବା ଦରକାର ଯେ ଖାଲି ଶିକ୍ଷା ଦାନ କରିବା ବ୍ୟାପାରର କଥା ନୁହେଁ, ତାହାକୁ କେମିତି ସ୍ପ୍ରେଡ୍ କରାଯାଇପାରିବ, କେମିତି ନିଜ ରାଜ୍ୟ ଆଉ ଦେଶର ଉନ୍ନତି କରାଯାଇପାରିବ, ସେ ପ୍ରତି ବି ଧ୍ୟାନ ଦେବା ଉଚିତ।
ଆଜ୍ଞା ସାର୍, ଆପଣ ଗୋଟେ ବଡ଼ କଥା କହିଲେ। ବର୍ତ୍ତମାନ ପାଇଁ ସମସ୍ତ ଦର୍ଶକମାନେ ଲଭ୍, ରୋମାନ୍ସ, ଥ୍ରିଲର, ଆକ୍ସନ ଉପରେ ପାଗଳ। ସେମିତି ମୁଭି ଦେଖିବା ପାଇଁ ତାଙ୍କ ଭିତରେ ଗୋଟେ କ୍ୟୁରିଓସିଟି ବଢୁଛି, ଗୋଟେ ବ୍ୟଗ୍ରତା ବଢୁଛି। କୋଉଠି ନା କୋଉଠି ଆପଣ ଜଣଙ୍କ ବାୟୋଗ୍ରାଫିର ସିନେମା, ଯିଏକି ପ୍ରଥମ ଲୋକ ରାଷ୍ଟ୍ରପତିଙ୍କ ମୁଣ୍ଡରେ ହାତ ମାରିଥିଲେ, ତ ତାଙ୍କ ଉପରେ ଆଧାରିତ ସିନେମା କେମିତି କଣ ଲୋକଙ୍କୁ ଗ୍ରହଣୀୟତା ପାଇବ ଏବଂ ଲୋକମାନେ କେମିତି କଣ ଆକୁ ଗ୍ରହଣ କରିବେ ବୋଲି ଭାବୁଛନ୍ତି?
ନାଇଁ, ଲୋକମାନେ ବର୍ତ୍ତମାନ ବହୁତ ଚାଲାକ ହେଇଗଲେଣି। ସେମାନେ ଆଉ ମୂର୍ଖ ନାହାନ୍ତି, ସେମାନେ ସବୁବେଳେ ଚାଲାକ। କାରଣ ସେମାନେ ରିଏଲିଷ୍ଟ, ମାନେ ସେମାନେ କାହାର ସମ୍ପର୍କ କେବଳ ତିଆରି ହୁଏ ପ୍ରତିଭା ପାଇଁ। ଯେଉଁଠି ପ୍ରତିଭା ଥାଏ, ସେଠି ସମ୍ପର୍କ ଯୋଡ଼ି ହୁଏ। ଯେମିତିକି ମୁଁ ଅଭିନୟ କରୁଛି, ମୋ ଅଭିନୟ ଲୋକଙ୍କୁ ଭଲ ଲାଗିଲା, ସେମାନେ ମୋତେ ଭଲ ପାଇବା ଦେଲେ, ତାଙ୍କର ମୋର କୌଣସି ଡାଇରେକ୍ଟ ରିଲେସନ୍ ନାହିଁ। ସେମିତି ସିନେମା ବି ସେମିତି। ଓଡ଼ିଆ ସିନେମା ଯେତେବେଳେ ଭଲ ହେଉଛି, ଆପଣ ଦେଖିବେ ବିଗତ ଦିନମାନଙ୍କରେ ବହୁତ ପ୍ରକାର ବ୍ୟାପାର ବି କରିଛି, ବହୁତ ଦର୍ଶକଙ୍କର ଆବୃତ୍ତି ହେଇଛି। ତେଣୁ ଏଇଭଳିଆ ଯେଉଁ କଣ୍ଟେଣ୍ଟ କାହାଣୀ ବି କରାଯାଉଛି କି ଯାହା ବି ହେଉଛି, ତେଣୁ ଦର୍ଶକ ସବୁବେଳେ ପ୍ୟୁରିଟିଟାକୁ ପସନ୍ଦ କରିବେ।
କୋଉ ରୋଲ୍ ଆପଣ, କୋଉ ଚରିତ୍ର ଆମେ ଦେଖିବୁ ଆପଣଙ୍କୁ?
ମୁଁ ତ କିଛି ଦିନ ହେଲାଣି ମୋ ଇଣ୍ଡଷ୍ଟ୍ରିରୁ ଟିକେ ଗାୟବ ରହିଛି, ଯେହେତୁ ମୋର ଗୋଟେ ଦୁଇଟା ସିନେମା ଚାଲିଛି, କଣ୍ଟ୍ରାଷ୍ଟ ପୁରା ଫିଲ୍ମ ମୋର। ତେଣୁ ମୋର ତା ପାଇଁ ପ୍ରସ୍ତୁତି, ତା ସହିତ ଫିଲ୍ମର ସୁଟିଂ, ଏସବୁରେ ମୁଁ ପ୍ରୋସେସ୍ରେ ବର୍ତ୍ତମାନ ରହିଛି। ଆଶା କରୁଛି 2026 ଲାଷ୍ଟ ସୁଦ୍ଧା ଆସିଯିବ। କାଁ it will take 2 years, ମୋତେ ଲାଗୁଛି 2 ବର୍ଷ ଖଣ୍ଡେ ଲାଗିଯିବ। ପାଖାପାଖି ବର୍ଷେ ଗଲାଣି, ଆଉ ବର୍ଷେ ଖଣ୍ଡେ ଲାଗିଯିବ। 2026 ସୁଦ୍ଧା ମୋର ଫିଲ୍ମ ପଳେଇ ଆସିବ, ଯେଉଁଟା ଚିରାଚରିତ ଫିଲ୍ମ ଠାରୁ ପୁରା ଅଲଗା। ଆଉ ଫିଲ୍ମ ଦେଖିଲେ ଆପଣଙ୍କୁ ଫିଲ୍ ହେବ ଯେ ହଁ, ଏଇଟା ସତ୍ୟ ଘଟଣା।